ଯାଇ ଶାହା କାଲି କହିଲାଣି ୱେଷ୍ଟବେଙ୍ଗଲରେ ବିଜେପି ସରକାର କରିବ। ହାସ୍ୟାସ୍ପଦ। ମମତା ବାନାର୍ଜୀ ମାନିବାକୁ ପଡ଼ିବ, ଖାଦ୍ୟ ଗ୍ରହଣ କଲାନି। ଯାଇ ଶାହା କାଲି କହିଲାଣି ୱେଷ୍ଟବେଙ୍ଗଲରେ ବିଜେପି ସରକାର କରିବ। ହାସ୍ୟାସ୍ପଦ ହେଇଥିବ। ଏମିତି ବାଟରେ ଯାଉଥିବ ନବୀନ ବାବୁ କିଏ କି ମନୁଷ୍ୟ ଗୋଟେ କ'ଣ ଖାଲି ବୁଲି ମୁଖ୍ୟମନ୍ତ୍ରୀ ଦିଅଣ୍ଡା ପୋଲିସ ଯାଉଛନ୍ତି। ଆଉ ଗୋଟେ ଆମ୍ବୁଲାନ୍ସ ଆମେ ସବୁ ଦେଖିଲା ମାନେ ଆଗ ଗାଡ଼ି ସ୍ଲୋ କରିଦେଉଛୁ। ଇଏ ତାଙ୍କର ପ୍ରଥମ, ଆମର ପ୍ରତିଦିନ ଆମ୍ବୁଲାନ୍ସ ମାନେ ହେ ଡ୍ରାଇଭର ସ୍ଲୋ ଲେଫ୍ଟ ଗାଡ଼ି ଛାଡ଼।
ଛାଡ଼ିଦେବା କଥା ଆଉ।
ଆଗ ଆମ କ୍ୱାଲିଟି ଆମ ପିଲାର ଦେଲୁ। ଆଉ ନବୀନ ବାବୁ ଗୋଟାଏ କରିଦେଲୁ, ଟିଭିରେ ବାହାର ପଡ଼ୁଛି। ଆମେ ପ୍ରତିଦିନ କରୁଛୁ, ପ୍ରତିଦିନ ଆମ୍ବୁଲାନ୍ସକୁ ଛାଡ଼ୁଛୁ। ଏ ଅନ୍ଧ କାନୁନ ଇଏ ଚଳିବନି ଏ ଓଡ଼ିଶାରେ। ସ୍ନେହ ଶ୍ରଦ୍ଧାରେ ଲୋକଙ୍କର ଭୁଲ ଅଛି, ପଇସା ଆଦାୟ କର, କିନ୍ତୁ ଅତ୍ୟାଚାର କରି ମା ଭଉଣୀକୁ ମିସବିହେଭ୍ କରି, ଜନସାଧାରଣଙ୍କୁ ମିସବିହେଭ୍ କରି ଜବରଦସ୍ତ ଯେଉଁ ପଇସା କାଟିବାକୁ ବସିଛ, ହିଟଲର ଶାସନ ଚଳିବନି। ଚେତାବନୀ, ଏଥିରୁ କ୍ଷାନ୍ତ ହୁଅନ୍ତୁ, ଧୀର ସ୍ଥିରରେ ଜନସାଧାରଣଙ୍କୁ ତ୍ରୁଟି ରହୁଛି ଆଦାୟ ହେଉ, ଆମେ ସମର୍ଥନ କରିବୁ। ଯଦି ଏସବୁ ଘଟଣାରେ ପରିବର୍ତ୍ତନ ନହେଲା, ଆରଟିଓ ଅଫିସ ଓଡ଼ିଶା ଯାକ ଘେରାଉ କରିବ କଂଗ୍ରେସ। ସବୁ ଆରଟିଓ ଅଫିସ ଘେରାଉ କରିବୁ ଆମେ, ଟ୍ରାଫିକ ଅଫିସ ବି ଘେରାଉ କରିବୁ। ତମେ ପାୱାର ପାଇଛ ବୋଲି ମିସବିହେଭ୍ କରନି, ମିସହ୍ୟାଣ୍ଡଲ କରନି, ନିରୀହ ଲୋକକୁ ଅତ୍ୟାଚାର କରନି। ଆପଣମାନଙ୍କ ଜରିଆରେ ଆମେ ଓଡ଼ିଶାବାସୀକି ଏବଂ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। କିଏ ନାହିଁ କରୁଛି ମାନିବା ପାଇଁ? ତମେ ଗୋଟେ ଭଉଣୀକି ଅଟକାଇକିରି ଧମକେଇବ, ଗାଡ଼ି ଥୋଇବ, ଜବରଦସ୍ତ ଚାଲିକି ଯିବ। ଗୋଟେ ପିଲା ପରୀକ୍ଷା ଦେବାକୁ ଯାଉଛି ଆପଣଙ୍କ ପୁଅ କି ଝିଅ, ଧମକେଇକି ଅଟକେଇବ, ଏଗୁଡ଼ା କ'ଣ କାମ?
କିଏ ମେଡ଼ିକାଲ ଯାଉଛି ତାକୁ।
ଏସବୁକୁ ଆମେ ବରଦାସ୍ତ କରିବୁନି। ଭୁଲ ଯଦି ରହିଛି ତମ ନିୟମ ଅନୁସାରେ ଫାଇନ୍ କର। 13,000, 17,000, 22,000 ଏ ଗରିବ ଲୋକ ଦେବେ କୋଉଠୁ? ଗୋଟେ ଅଟୋ ଡ୍ରାଇଭର ଗୋଟେ ଲୁନା ଦେବ 7,000, ଗୋଟେ ସ୍କୁଟର ମୋଟରସାଇକେଲ ଦେବ 10,000, 12,000। ଏ ବେକାର ଯୁବକ ଆଣିବେ କୋଉଠୁ? ସାରା ଭାରତ ବର୍ଷରେ ବେକାର ଓଡ଼ିଶା ହେଉଛି ନମ୍ବର 1। ସେତେବେଳେ ସେ ବେକାର ପାଇଁ କିଛି ବ୍ୟବସ୍ଥା ନାହିଁ, ଜବରଦସ୍ତ ଏଠୁ ଆଦାୟ କରିବେ ପଇସା।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଚାରିଆଡ଼େ ହତ୍ୟା, ଯେଉଁଦିନ ଦେଖିବ ବ୍ୟବହାର ହତ୍ୟା, ମର୍ଡର, ରେପ୍, ସୁଇସାଇଡ୍। କ'ଣ କଥା ଇଏ? ଏ ଓଡ଼ିଶାଟା ଗୋଟେ ମାନେ ଯାହାକୁ କୁହାଯାଏ ତଳିତନ୍ତ ହେଇଗଲା। ଶାନ୍ତି ଶୃଙ୍ଖଳା ଯେଉଁ ରାଜ୍ୟରେ ନାହିଁ, ଉନ୍ନତି କ'ଣ ହେବ? କି ଉନ୍ନତି ହେଉଛି? ସାରା ଭାରତ ବର୍ଷରେ ବେକାର ସମସ୍ୟା ଆମ ଓଡ଼ିଶା ହେଉଛି ନମ୍ବର 1। କିଛିର ବ୍ୟବସ୍ଥା ନାହିଁ, ନା କୃଷିର, ନା ଶିଳ୍ପର, ନା କୌଣସି ଡେଭଲପମେଣ୍ଟ କାମ କିଛି ନାହିଁ। ଗୋଟେ ଚୌକ ହେଇଯାଇଛି, କେବଳ ପବ୍ଲିସିଟି ସରକାର। ଏଇ ଜରିଆରେ ଆମେ ଧମକେଇକି ମା ଭଉଣୀଙ୍କ ଇଜ୍ଜତକୁ ନେଇକି, ଯୁବକମାନଙ୍କ ଇଜ୍ଜତକୁ ନେଇ ପଇସା ଆଦାୟ କରି ସରକାର ଚଳେଇବ। ଭାରତ ସରକାର ଉପରେ 57,000 କୋଟି ଟଙ୍କା ଅଛି। ତମେ ତ କ'ଣ ଶାହା ସହିତ କୁଣ୍ଡିଆ କୁଣ୍ଡି ହେଲ। ଶାହା ତମକୁ କହିଥିଲା ଯେ ଇଏ ହେଉଛି ଗୋଟେ ବୋଡ଼ା ଟ୍ରାନ୍ସଫର୍ମର। 10 ମାସ ତଳେ ବୋଡ଼ା ଟ୍ରାନ୍ସଫର୍ମର ତମେ ମରିକି ମରିଥିଲ ନବୀନ ବାବୁ। ଏ କ'ଣ ପାଇଁ ତମେ ଏତେ ଆସିକି ତାକୁ ଘରେ ଖୁଆଇ ତେଲ ମାରି ବୋବା, ଇଏ ତାଙ୍କ ନାଁରେ କିଛି କହିଲେନି କି ସେ ତାଙ୍କ ନାଁରେ କହିଲେ କି ଭିତିରି ସମ୍ପର୍କ ହେ ମୋଦି ନବୀନ ତମର? ଆହା, ଲଜ୍ଜା ଲଜ୍ଜା। ଓଡ଼ିଶାବାସୀ ଜାଣିବା ଦରକାର, ଏଗୁଡ଼ା ଲଜ୍ଜା ଏକଦମ, ଯାହା କୁହାଯାଏ ଲଜ୍ଜା। କି ସମ୍ପର୍କ? ସାହେବ ଅଧେ କହିନାହାନ୍ତି ନବୀନ ବାବୁକୁ, ଇଏ ବି ବୋଧେ କହିନାହାନ୍ତି, ଖାଲି କୁଣ୍ଡିଆ କୁଣ୍ଡିଆ ଖାଇଛନ୍ତି। କିନ୍ତୁ ମମତା ବାନାର୍ଜୀ ମାନିବାକୁ ପଡ଼ିବ, ଖାଦ୍ୟ ଗ୍ରହଣ କଲାନି। ଯାଇ ଶାହା କାଲି କହିଲାଣି ୱେଷ୍ଟବେଙ୍ଗଲରେ ବିଜେପି ସରକାର କରିବ। ହାସ୍ୟାସ୍ପଦ।
ଆଜ୍ଞା, କେନ୍ଦ୍ର ସରକାରଙ୍କୁ କ'ଣ ଚେତାବନୀ ଦେବେ ଏ ଆଇନ ପାଇଁ?
ଏ ଆନ୍ଦୋଳନ କେନ୍ଦ୍ର ସରକାର ଅଫିସ ଘେରାଉ କରିବୁ। କେନ୍ଦ୍ର ସରକାରଙ୍କର ଯେତେ ଅଛି ଅଫିସ ଆମେ ଘେରାଉ କରିବୁ। CBWଠୁ ଆରମ୍ଭ କରି ଆପଣଙ୍କ ଇନକମ୍ ଟ୍ୟାକ୍ସଠୁ ଆରମ୍ଭ କରି ସବୁ ଘେରାଉ କରିବୁ।